ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗ୍ରାମାଞ୍ଚଳରେ ସାନିଟେସନ୍ ପ୍ରୋଗ୍ରାମକୁ ଆରମ୍ଭ କରିବା ପାଇଁ, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏବଂ ପ୍ଲାଷ୍ଟିକ୍ ବସ୍ତୁର ପରିଚାଳନା ପାଇଁ ଗୋଟିଏ କନଭର୍ଜେନ୍ସ ପାଇଁ ଗୋଟେ ସାଇନ୍ ହେଇଛି। ଅର୍ବାନ୍ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ତା ସହିତ ୟୁନିସେଫ୍ ଆଉ ସେଣ୍ଟର ଫର୍ ପଲିସି ରିସର୍ଚ୍ଚ ଭିତରେ ଗୋଟେ ବୁଝାମଣା ସ୍ୱାକ୍ଷରିତ ହେଇଛି, ଯେଉଁ ବୁଝାମଣା ଫଳରେ ଗ୍ରାମାଞ୍ଚଳରେ ମଧ୍ୟ ଆମେ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯେପରିକି ସହରରେ ଆରମ୍ଭ ହେଇଛି। ସହରରେ ଆମେ ବର୍ଜ୍ୟବସ୍ତୁ ପରିଚାଳନା ସହିତ ପ୍ଲାଷ୍ଟିକ୍ ବସ୍ତୁ ମଧ୍ୟ ପରିଚାଳନା ପାଇଁ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଆମେ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜରେ 2022 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଏ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତା ସହିତ ମଧ୍ୟ ଗ୍ରାମାଞ୍ଚଳରେ ମଧ୍ୟ ଏ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଆମେ ଏ ବୁଝାମଣା ପତ୍ର ଆଜି ସ୍ୱାକ୍ଷରିତ ହେଇଛି, ଯାହାଫଳରେ କି ଗ୍ରାମାଞ୍ଚଳରେ ମଧ୍ୟ ବର୍ଜ୍ୟବସ୍ତୁ ପରିଚାଳନା ସହିତ ପ୍ଲାଷ୍ଟିକ୍ ବସ୍ତୁ ମଧ୍ୟ ପରିଚାଳନା ହେବ।